ଏଇ କରୋନା କଟକଣା ପାଇଁ ତ ପୂଜା ପୁରା ବନ୍ଦ, ଆଉ ଖାଲି ବିଧି ଅନୁସାରେ କଳସ ବୁଡେଇବା ଯାହା, ଠାକୁରଙ୍କୁ ପୂଜା କରିବା ସେଇଆ, ସେଇଭଳିଆ ପରିସ୍ଥିତି ଚାଲିଛି ଆଉ କଣ।
ମାଙ୍କ ଦର୍ଶନ ମିଳିବ?
ଦର୍ଶନ କେବଳ ବ୍ରାହ୍ମଣ ଦେଖିବ ଠାକୁରକୁ, ଠାକୁର ଦେଖିବ ବ୍ରାହ୍ମଣକୁ, ଆଉ କେହି ଦେଖିବାର ନାହିଁ। ପବ୍ଲିକ ଦେଖିବା ବନ୍ଦ ଟୋଟାଲ। ପାଲ ବନ୍ଧା ହେଇଛି ନା, ସାଜସଜା କିଛି ନାହିଁ।
କରୋନା ପାଇଁ ସବୁ ଆଇନ କାନୁନକୁ ମାନିକିରି ଠାକୁରଙ୍କର ଉତ୍ସବ ଆଡ଼ମ୍ବର ଯେମିତି ହୁଏ ସେମିତି ନାହିଁ, ଖାଲି ବିଧି ଅନୁସାରେ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବାକି ସମୁଦାୟ କରୋନା ରୋଗ ପାଇଁ ବନ୍ଦ ଆଜ୍ଞା। ଖାଲି ଠାକୁରଙ୍କର ବିଧି ଅନୁସାରେ ଯାହା ଚାଲିଛି କାମ। ବହୁତ ସେ ଆଖିରୁ ଲୁହ, ସେ ଦୁଃଖ ତ କହି ହଉନି, କିନ୍ତୁ ଲୋକ ସମାଜର ସମସ୍ତଙ୍କ ଭଲ ପାଇଁ ଏସବୁ କରାହେଇଛି। ଆଉ ସମସ୍ତେ ଖାଲି ବିଧି ଅନୁସାରେ ଚଳୁଛନ୍ତି। ଆଉ ଆଜ୍ଞା ଆଡ଼ମ୍ବର ଯେମିତି ହୁଏ ଉତ୍ସବ, ସାଜସଜା କିଛି ନାହିଁ ଆଜ୍ଞା।